ମାଲକାନଗିରି ଜିଲ୍ଲା ଏମ୍ଭି 42ରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର। ପ୍ରେମ ବ୍ୟାପାରକୁ ନେଇ ଆତ୍ମହତ୍ୟା କରିଥିବା ସନ୍ଦେହ। କେନ୍ଦୁଝରରେ ମର୍ମନ୍ତୁଦ ଦୁର୍ଘଟଣା। ପଣ୍ଡାପଡ଼ା ଥାନା ସୋମଗିରି ନିକଟରେ ଭାରସାମ୍ୟ ହରାଇ 10 ଫୁଟ ତଳକୁ ଖସିଲା ବୋଲେରୋ। 4 ଜଣଙ୍କ ମୃତ୍ୟୁ, 4 ଗୁରୁତର ମେଡିକାଲରେ ଭର୍ତ୍ତି। ଆଜି 2020ର ଶେଷ ଦିନ। କରୋନା ପାଇଁ ଜିରୋ ନାଇଟ୍ ସେଲିବ୍ରେସନ ଆୟୋଜନକୁ ବାରଣ। ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଲେ ରାଜ୍ୟ ସରକାର। ରାଜ୍ୟରେ କାଲିଠାରୁ ଖୋଲିବ ସିନେମା ହଲ୍। ଜାନୁଆରୀ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। କେବଳ 50% ଦର୍ଶକଙ୍କୁ ଅନୁମତି। ଯାତ୍ରା ଓ ମୁକ୍ତାକାଶ ରଙ୍ଗମଞ୍ଚକୁ ମଧ୍ୟ ସବୁଜ ସଂକେତ। କାଲିଠୁ ଟୋଲ ପ୍ଲାଜାରେ ଫାସ୍ଟାଗ ବାଧ୍ୟତାମୂଳକ। କ୍ୟାଶ ପେମେଣ୍ଟ ଚାଲିବନି। ଗାଡ଼ିରେ ଫାସ୍ଟାଗ ଲାଗି ନଥିଲେ ଦେବାକୁ ପଡ଼ିପାରେ ଦୁଇ ଗୁଣ ଦେୟ। ଆଜି ଘୋଷଣା ହୋଇପାରେ ସିବିଏସ୍ଇ ବୋର୍ଡ ପରୀକ୍ଷାର ତାରିଖ। ଆଲୋଚନା ପରେ ସନ୍ଧ୍ୟା 6ଟାରେ ତାରିଖ ଘୋଷଣା କରିପାରନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ପୂର୍ବରୁ ଟ୍ୱିଟ୍ କରି ଦେଇଛନ୍ତି ସୂଚନା। ଅପରେସନ ବେଳେ ପ୍ରସୂତିଙ୍କ ଶରୀରରେ ରହିଗଲା ଛୁଞ୍ଚି। ନୟାଗଡ଼ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରସବ ଅସ୍ତ୍ରୋପଚାର ବେଳେ ନର୍ସଙ୍କ ଅବହେଳା ଅଭିଯୋଗ। ଛୁଞ୍ଚି ନ ବାହାରିବାରୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଚିକିତ୍ସା। ଏବଂ ଅସହ୍ୟ ଜାଡ଼ରେ ଥରୁଛି ସାରା ରାଜ୍ୟ। ଉପକୂଳ ସହ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିପାରେ ତାପମାତ୍ରା। ଅନେକ ସ୍ଥାନରେ 10 ଡିଗ୍ରୀ ତଳେ ରହୁଛି ପାରଦ।